ଶାସ୍ତ୍ରରେ ଯେଉଁ ଘରେ ସର୍ବଦା ଝଗଡ଼ା ଆଉ କଳହ ଲାଗି ରହେ, ସେଠାରେ କେବେ ବି ଦେବୀ ଲକ୍ଷ୍ମୀ ବାସ କରିନଥାନ୍ତି। ଏହା ଗ୍ରହ ଦୋଷ ବା ବାସ୍ତୁଜନିତ ଦୋଷ ବୋଲି ମଧ୍ୟ ମନାଯାଇଥାଏ। ଏଭଳି ପରିସ୍ଥିତିରେ କିଛି ବିଶେଷ ଉପାୟ ଯଦି ଆମେ କରିବା, ତେବେ ନିଶ୍ଚିନ୍ତ ଭାବେ ଆମେ ଲାଭପ୍ରାପ୍ତ ହେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଥର ପରି ଏଥରକ ମଧ୍ୟ ଗୋଟେ ବହୁତ ଭଲ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସବୁ ଭିଡ଼ିଓ ପରି ଆଶା କରିବି ଯେ ଏ ଭିଡ଼ିଓକୁ ମଧ୍ୟ ଯଥେଷ୍ଟ ଭଲ ପାଇବା ଦେବେ। ଆଉ ହଁ, ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଯେ ଘରେ କଳହ କାହିଁକି ସବୁ ଲାଗି ରହୁଛି, କଳହ ସବୁ ଘରୁ ଦୂର କରିବା ପାଇଁ ଆମେ କ'ଣ ସବୁ ଉପାୟ କରିବା ଦରକାର। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଆମେ ଯଦି କିଛି ଛୋଟ ମୋଟ ଉପାୟ କରିବା, ତେବେ ଆମେ ଲାଭପ୍ରାପ୍ତ ହେଇପାରିବା। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ସୁଖ ଶାନ୍ତି ବଜାୟ ରହିବା ପାଇଁ ଚାହିଁଥାନ୍ତି। ଏହା ସହିତ ପରିବାର ଲୋକେ ପରସ୍ପର ସହିତ ହସ ଖୁସିରେ ସମୟ ଅତିବାହିତ କରନ୍ତୁ, ଯାହାକୁ କୁହାଯାଏ କି ପରିବାରରେ ସୁଖ ଶାନ୍ତି ବଜାୟ ରହିଲେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସେଠାରେ ବାସ କରିଥାନ୍ତି। ଯେଉଁ ଘରେ ପରିବାର ଲୋକଙ୍କ ମଧ୍ୟରେ ବିବାଦ ଆଉ କଳହ ସୃଷ୍ଟି ହୋଇଥାଏ ଏବଂ ପରିବାର ଲୋକେ ମାନସିକ ରୂପରେ ଅସନ୍ତୁଷ୍ଟ ରହିଥାନ୍ତି, ସେଇଭଳି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଶାସ୍ତ୍ରରେ ଅନେକ ଉପାୟ ଗୁଡ଼ିଏ ବିଷୟରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଆମେ ସେଥିମଧ୍ୟରୁ କିଛି ଯଦି ଆମେ ଛୋଟ ଛୋଟ ଉପାୟ ଆମେ କରିବା, ତେବେ ଘରୁ କଳହ ଦୂର ହେବାର ବହୁତ ସମ୍ଭାବନା ଅଛି। ପାରିବାରିକ କଳହକୁ ଦୂର କରିବା ପାଇଁ ଆମେ ଏବେ ଜାଣିବା କିଛି ଖାସ୍ ଉପାୟ ବିଷୟରେ। ଆଜି ଆମେ ଜାଣିବା ଯେ ପ୍ରତ୍ୟେକ ଘରେ ପାରିବାରିକ କଳହ ଲାଗି ରହିଛି ଆଉ ଅଶାନ୍ତି ମଧ୍ୟ ଲାଗି ରହିଛି, ସେଥିରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା, ଆଜି ଆମେ ଜାଣିବା କିଛି ଛୋଟ ମୋଟ ଉପାୟ ବିଷୟରେ। ଯଦି ଘରେ ସର୍ବଦା ବିବାଦ ଆଉ କଳହ ସୃଷ୍ଟି ହେଉଥାଏ, ତାହେଲେ ଆମେ କ'ଣ କରିବା ନା କେଶରକୁ ନେଇ ଆପଣ ଏକ ଉପାୟ କରିପାରିବେ। କ'ଣ କରିବେ? ଅଳ୍ପ କିଛି କେଶର ନେଇ ଏହାକୁ ନିଜ ଗାଧୁଆ ପାଣିରେ ମିଶାଇ ଦିଅନ୍ତୁ। ତାପରେ ସେହି ପାଣିରେ ସ୍ନାନ କରନ୍ତୁ। ଏହା ଛଡ଼ା କେଶରକୁ କ୍ଷୀରରେ ମିଶାଇ ସେବନ କଲେ ମାନସିକ ରୂପରେ ଆପଣଙ୍କୁ ମଧ୍ୟ ଶାନ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ତାପରେ ମଧ୍ୟ ଆଉ ଗୋଟେ ଉପାୟ ଆମେ କରିପାରିବା ଯେ ଯଦି ଆମେ ଲଗାତାର 7ଟି ମଙ୍ଗଳବାର ପ୍ରଭୁ ହନୁମାନଙ୍କ ମନ୍ଦିର ଯାଇ ଭୋଗ ଅର୍ପଣ କରିବା ଆଉ ଘରେ ହନୁମାନଙ୍କର ମୂର୍ତ୍ତି ଆଗରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା। ଏହା ସହିତ ଆପଣ ଅଷ୍ଟଗନ୍ଧା ମଧ୍ୟ ଜଳାଇ ପାରିବେ। ଏଭଳି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବ ଆଉ ସକାରାତ୍ମକ ଉର୍ଜା ମଧ୍ୟ ସଞ୍ଚାର ହେବ। ତ ଫ୍ରେଣ୍ଡସ୍, ତାପରେ ଆମେ ଆଉ ଗୋଟେ ଉପାୟ ଜାଣିବା ଯେ ଘରେ ସୁଖ ଶାନ୍ତି ବଜାୟ ରହିବା ପାଇଁ କ'ଣ କରିବା ନା ରାତିରେ ଶୋଇବା ପୂର୍ବରୁ କୌଣସି ପିତ୍ତଳ ବାସନରେ ଆପଣ କ'ଣ କରନ୍ତୁ ନା କର୍ପୂରକୁ ଜଳାନ୍ତୁ। ଏଭଳି କରିବା ଦ୍ୱାରା ଘରର ବାତାବରଣ ସୁଖ ଶାନ୍ତିରେ ଭରି ରହିବ ଏବଂ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଉପାୟ ମଧ୍ୟ ଆମେ କ'ଣ କରିବା ନା ଯଦି ଆମେ ଘରେ ପୋଛା ଯେତେବେଳେ ଆମେ କରୁଛେ, ସେ ଘର ପୋଛା ଲଗାଇବା ସମୟରେ ପାଣିରେ ଆମେ କ'ଣ କରିବା ନା ସେଇ ପାଣିରେ ଅଳ୍ପ ଲୁଣ ମିଶାଇବା। ଏଭଳି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଆଉ ପରିବାର ଲୋକଙ୍କ ମନରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ମଧ୍ୟ ସୃଷ୍ଟି ହୋଇଥାଏ। ଘରର କଳହକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ ଘରେ ସତ୍ୟନାରାୟଣ ପାଲା ରଖିବା ମଧ୍ୟ ଉଚିତ। ଏହାଦ୍ୱାରା ଘରେ ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ସଞ୍ଚାର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ କିଛି ଛୋଟ ମୋଟ ଉପାୟ ଦ୍ୱାରା ଘରକୁ ଆମେ କିଭଳି ଭାବରେ ଘରୁ ଆମେ କଳହ ଦୂର କରିପାରିବା, ଘରକୁ ଆମେ ଶାନ୍ତି ଫେରାଇ ଆଣିପାରିବା, ଘରେ ଶାନ୍ତି ବଜାୟ ରଖିପାରିବା। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏହିସବୁ ଉପାୟ କିଛି ବୁଦ୍ଧିଜୀବୀମାନଙ୍କର କିଛି ଜ୍ଞାନୀ ଗୁଣୀମାନଙ୍କର ଉପାୟ ହୋଇଥିବାରୁ ଏହା ମଧ୍ୟ ଲାଭପ୍ରଦ ହୋଇଥାଏ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବ ତ ନିହାତି ଭାବରେ କ୍ଷମା କରିଦେବେ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।